ଅଣ୍ଡରୱାର୍ଲଡ ଡନ୍ମାନଙ୍କଠୁ ବେଶୀ ଡର ବର୍ତ୍ତମାନ ପୋଲିସମାନଙ୍କୁ। ବୈଦେଶ୍ୱରର ଯେଉଁ ଥାନା ଅଧିକାରୀ ଯିଏ ଅଛନ୍ତି, ଯେଉଁ ପ୍ରକାର ଭାବରେ ତାଙ୍କର ଯେଉଁ ଭିଡ଼ିଓଟା, ଯେଉଁ ଫଟୋଗ୍ରାଫଟା ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି, ଆକ୍ଚୁଆଲି ଏଇଟା ବାସ୍ତବିକ ବଡ଼ ଦୁଃଖର କଥା। ଯଦି ଆପଣ କହିବେ, କେଉଁଠି ନା କେଉଁଠି ଗୋଟେ ପଟେ ପୋଲିସ ଡିପାର୍ଟମେଣ୍ଟ କହୁଛି ମାନେ ଆମେ ଆପଣଙ୍କର ଫ୍ରେଣ୍ଡଲି ବୋଲି, ଏବଂ ହେବା କଥା ମଧ୍ୟ। ପୋଲିସ ହେଉଛି ଗୋଟେ ସୋସାଇଟିର ଅବିଚ୍ଛେଦ୍ୟ ଅଙ୍ଗ, ଯେଉଁଟା କହିବେ, ଯାହାର ବିନା ପ୍ରେଜେନ୍ସରେ ସୋସାଇଟି ବର୍ତ୍ତମାନ ରହିବା ଅସମ୍ଭବ କେଉଁଠି ନା କେଉଁଠି। କିନ୍ତୁ ଆପଣ ଯଦି ଦେଖିବେ, ବିଭିନ୍ନ ସମୟରେ ଗୋଟେ ଗୋଟେ ଏଭଳି ମାନେ କର୍ମ, ଯେଉଁ କ'ଣ କର୍ମକାଣ୍ଡ ସେମାନଙ୍କର ସାମ୍ନାକୁ ଆସୁଛି, ଲୋକଲୋଚନକୁ ଆସୁଛି, ଯେଉଁଟାକୁ ଦେଖିଲେ ଲୋକମାନେ ଏତେ ସହଜରେ ପୋଲିସକୁ ବିଶ୍ୱାସ କରିପାରୁନାହାନ୍ତି, ଗ୍ରହଣ କରିପାରୁନାହାନ୍ତି। ଅଣ୍ଡରୱାର୍ଲଡ ଡନ୍ମାନଙ୍କଠୁ ବେଶୀ ଡର ବର୍ତ୍ତମାନ ପୋଲିସମାନଙ୍କୁ। କାହିଁକି ନା ଆପଣ ଯଦି ଯାଇକି ପୋଲିସକୁ ମନେକର କମ୍ପ୍ଲେନଟେ କଲେ ଯେ ମୋତେ ଏଇ ଏଇ ଜାଗାରେ ଧମକ ଆସୁଛି, କିଛି ସମୟ ପରେ ଅଣ୍ଡରୱାର୍ଲଡର ଲୋକମାନେ ତୁମକୁ ଫୋନ୍ କରି କହିବେ ଯେ ତୁମେ କ'ଣ ଆମ ନାଁରେ ଯାଇକି ପୋଲିସରେ କମ୍ପ୍ଲେନ୍ କରୁଛ? ତାର ମାନେ, ତାର ଅର୍ଥ ହେଉଛି ଏଇଆ ଯେ କେଉଁଠି ନା କେଉଁଠି ଗୋଟେ ଛବିଟାକୁ ଲୋକଲୋଚନକୁ ଆଣିଲା ପୋଲିସ। ଯେଉଁ ସାଧାରଣ ଜନତା ନିଜେ ପଛେ କଷ୍ଟ ପାଇବାକୁ ଖୁସି ପାଉଛନ୍ତି, କିନ୍ତୁ ପୋଲିସ ପାଖକୁ ଯିବାକୁ ଡରୁଛନ୍ତି। ବୁଝିପାରୁଛନ୍ତି? ଯେଉଁ କାରଣରୁ ଏଇ ଯେଉଁ ଛବି ଗୁଡ଼ାକ ଆସିଲା ପରେ ଲୋକମାନେ ହାରାସମେଣ୍ଟ ହେଉଛନ୍ତି, ପ୍ରଥମ କଥା। ଦ୍ୱିତୀୟ ଜିନିଷ ହେଉଛି, ଆପଣ ଯଦି ଦେଖିବେ, ସବୁ ପୋଲିସ ଅଧିକାରୀମାନେ ଏଇଭଳି ନୁହନ୍ତି। କାହିଁକି? ଆପଣ ଦେଖନ୍ତୁ, ମନେକର କଟକ ଗ୍ରାମାଞ୍ଚଳର କଥା। କଟକ ଗ୍ରାମାଞ୍ଚଳରେ ଅନେକ ଗୁଡ଼ିଏ ଥାନା ଅଛି। ସବୁ ଥାନାର ଅଧିକାରୀ ହୁଅନ୍ତୁ, ତାଙ୍କର ଚାକିରି କରୁଥିବା ପୋଲିସ ଅଫିସର ମାନେ ସମସ୍ତେ କରପ୍ଟେଡ଼ ନୁହନ୍ତି। ଏଇଭଳି କିଛି ଲୋକ ଅଛନ୍ତି ଯେଉଁମାନଙ୍କ ପାଇଁ ଏଣ୍ଟାୟାର ସିଷ୍ଟମ୍ ମଧ୍ୟ ବଦନାମ ହେଉଛି। କାହିଁକି? ଆପଣ ଗୋଟେ ପୋଲିସ ବହୁତ ଭଲ ଭଲ କାମ କରୁଛି। କିଏ ଗୋଟେ ରାତିରେ ହଉ, ଦିନରେ ହଉ, ଗୋଟେ ଜଙ୍ଗଲ ଭିତରେ କିଏ ସୁଇସାଇଡ଼ କଲା, ଆପଣ ଦେଖିବେ ମାନେ ଦିନ ସାରା ପୋଲିସ ସେଠି ଜଗିଥିବ। କେଉଁଠି ମାନେ ଗୋଟେ ବଡ଼ିଟେ ପୁରା ମାନେ ପୋକ ହୋଇଯାଇଥିବ, ତାକୁ ବହୁ କଷ୍ଟରେ ସେମାନେ କଷ୍ଟ କରି ବାହାର କରୁଥିବେ। କେତେ କଷ୍ଟରେ ବଣ ଜଙ୍ଗଲ ଭିତରେ ପଶିକି ଚୋର ଧରୁଛନ୍ତି, କୁଆଡ଼େ ଯାଉଛନ୍ତି, ତାଙ୍କ ଛୁଆର ଛୁଆ ପିଲା ସ୍ତ୍ରୀ ପରିବାରକୁ ଦେଖିପାରୁନାହାନ୍ତି। ହ୍ୱେୟାରାଜ୍ ସେଇଟାକୁ କେହି ପ୍ରଶଂସା କରିବାକୁ ପାଖରେ ସମୟ ନାହିଁ, ସେଇଟା କେହି ଦେଖିପାରୁନାହାନ୍ତି। କିନ୍ତୁ ଏଇଭଳି ଗୋଟେ ଗୋଟେ କରିତକର୍ମା ପୋଲିସ ଅଫିସର ଏମିତି ଗୋଟେ ଗୋଟେ କର୍ମକାଣ୍ଡ କରୁଛନ୍ତି, ଯେଉଁ କର୍ମକାଣ୍ଡ ସୋସାଇଟିରେ ସାଙ୍ଗେ ସାଙ୍ଗେ ପ୍ରଚାର ପ୍ରସାର ହେଇଯାଉଛି ଏବଂ ଲୋକମାନେ ଛି ଛାକରା କରିବାକୁ ପଛଉନାହାନ୍ତି। ତା ଦ୍ୱାରା କ'ଣ ହେଉଛି, ଯେଉଁ ଭଲ କାମ ପୋଲିସ କରୁଛି ତା ମଧ୍ୟ ଘୋଡ଼େଇ ହେଇଯାଉଛି, ପ୍ରଥମ କଥା। ଦ୍ୱିତୀୟ ଜିନିଷ, ଆପଣମାନେ ଦେଖିବେ ଯେ ଯେଉଁ ଅନେକ ଗୁଡ଼ିଏ ଥାନା ଅଛି, ଯେଉଁ ଥାନା ଗୁଡ଼ିକରେ ଆପଣ ଦେଖିବେ ଯେଉଁ ପୋଲିସ ଅଫିସରଟି, ଆପଣ ଜାଣିବେ କେମିତି ଏ କରପ୍ଟ ପୋଲିସ ଅଫିସର ବୋଲି। ଥାନା ଗୁଡ଼ିକରେ ଦେଖିବେ ଅନେକ ଗୁଡ଼ିଏ ଷ୍ଟାଫ୍ ଅଛନ୍ତି। ମନେକର ଗୋଟେ ଥାନାରେ 15 ଜଣ, 20 ଜଣ, 25 ଜଣ, 50 ଜଣ ପର୍ଯ୍ୟନ୍ତ ଷ୍ଟାଫ୍ ଅଛନ୍ତି। ସେଇ ଥାନାରେ ଆପଣ ଦେଖିବେ ଅନେକ ଲୋକ, ଆପଣ କିଏ ତାଙ୍କ କାମରେ ବ୍ୟସ୍ତ ଥିବେ, କେହି କାହାକୁ କାହାକୁ ଡିଷ୍ଟର୍ବ କରୁନଥିବେ। କିନ୍ତୁ ଜଣେ ଜଣେ ଲୋକ ତା ଦେହରେ ଥାଆନ୍ତି, ଯେଉଁ ଡାଲ ମେ କୁଛ କାଲା ଯେଉଁମାନେ ସବୁ ଅଛନ୍ତି, ସେମାନେ ଥାନା ଭିତରେ ଅଭଦ୍ର ଭାଷାରେ ଗାଳିଗୁଲଜ କରୁଥିବେ ଲୋକମାନଙ୍କୁ, ଅତି ଅତି ମାନେ ବହୁତ କାମ କରୁଛନ୍ତି ବୋଲି ଦେଖେଇ ହେଉଥିବେ, ଯିବା ଆସିବା ଗୋଟେ ଟପ୍ ଟାପ୍ କରୁଥିବେ। ଆପଣ ଜାଣିଦେବେ ସେଇ ହେଉଛନ୍ତି କରପ୍ଟ ପୋଲିସ ଅଫିସର। ଯେଉଁମାନେ ଜଣେ ଏଇ ଯେଉଁ ଚାକିରି ସମୟରେ ଯେଉଁମାନେ ସବୁ ଟର୍ଚର କରିଛନ୍ତି, ଲୋକଙ୍କୁ ଲୁଟତରାଜ କରିଛନ୍ତି, ଠକିଛନ୍ତି, ସେମାନେ କେତେବେଳେ ଆପଣ ଜାଣିବେ କେମିତି? ଯାହା ଏଠି କରିଥିବ ଏଠି ଭୋଗ କରିକି ଯିବୁ। କେଉଁ ସମୟରେ ଆପଣ ଦେଖିବେ, ଯେଉଁ ରିଟାୟାରମେଣ୍ଟ ପରେ ଅନେକ ପୋଲିସ ଅଧିକାରୀ ଅଛନ୍ତି, ପୁରା ଶାନ୍ତିରେ ଅଛନ୍ତି, ଛୁଆ ପିଲା ସ୍ତ୍ରୀକି ଧରି ତାଙ୍କର ଶାନ୍ତିରେ, ପୁଅଟି ଡକ୍ଟର, ଆଉ ଗୋଟେ ବୋହୂଟିଏ ଡକ୍ଟର କି ସେ ଗୋଟେ ଟିଚର କ'ଣ ଗୋଟେ କରି ତାଙ୍କ ପରିବାର ଶାନ୍ତିରେ ଅଛି। ଆପଣ ଦେଖିବେ ଅନେକ ପୋଲିସ ଅଧିକାରୀ ଅଛନ୍ତି, ରିଟାୟାରମେଣ୍ଟ ପରେ ସେମାନଙ୍କୁ କେହି ବାସିରେ ପଚାରନ୍ତିନି, ତାଙ୍କ ଡିପାର୍ଟମେଣ୍ଟ ଲୋକମାନେ ବି ଘୃଣା କରନ୍ତି ତାଙ୍କୁ, ଆପଣ ଦେଖିବେ। ଏବଂ ବିଭିନ୍ନ ପ୍ରକାର ପାରିବାରିକ ସମସ୍ୟା ହେଉ, ମାନେ ମାନସିକ ଯନ୍ତ୍ରଣା ହେଉ, ମାନେ ଯେଉଁ କ'ଣ ଯେଉଁ ପୁଅମାନେ କୁଟୁଥିବେ ହେଉ, ବୋହୂମାନେ ଛି ଚାକରା କରୁଥିବେ ହଉ, ବହୁତ ପ୍ରକାର ପୋଲିସ ଅଧିକାରୀ ଅଛନ୍ତି, ରିଟାୟାରମେଣ୍ଟ ପରେ ମାର୍କିଂ କରିବେ, ଆପଣ ଦେଖିବେ in the time of service ଯେତେବେଳେ ସେ ଚାକିରି କରିଛନ୍ତି, ବହୁତ ଇନୋସେଣ୍ଟ ଲୋକଙ୍କୁ ମିଛ କେସ୍ରେ ଜେଲରେ ପୁରେଇଛନ୍ତି, ବହୁତ ଲୋକଙ୍କୁ ମିସବିହେଭ୍ କରିଛନ୍ତି, ଗୋଇଠା ମାରିଛନ୍ତି, ମିଛ କେସ୍ କରିଛନ୍ତି, ବା ମାନେ ଏଇ ଯେଉଁ ରାସ୍ତାରେ ଠିଆ ହେଇକି ତାଙ୍କ ଉପରେ ଚଢ଼ିଛନ୍ତି, କାହାର ଫଣ୍ଡାମେଣ୍ଟାଲ ରାଇଟ୍ଟାକୁ ଦେଖି ନାହାନ୍ତି। ଏଇଟା ହେଉଛି ଦୈବ ଦଣ୍ଡ ତାଙ୍କୁ ମିଳୁଛି। ବର୍ତ୍ତମାନ ବିଭିନ୍ନ ପ୍ରକାର ଆପଣ ଏଭଳି ଯେଉଁ ଅଛୁଆଁ ରୋଗ, ଯେଉଁ ରୋଗକୁ ଲୋକ ଦେଖିଲା ମାନେ ଘୃଣା କରନ୍ତି, ସେଇଭଳି ରୋଗ ମଧ୍ୟ ତାଙ୍କୁ ହେଉଛି। ଆପଣ ଏଇଟା ମାର୍କିଂ କରିବେ। କିନ୍ତୁ ଅନେକ ପୋଲିସ ଅଧିକାରୀ ଅଛନ୍ତି ଯେଉଁମାନେ ଲୋକଙ୍କୁ ସର୍ଭିସ୍ ଦିଅନ୍ତି, ଲୋକଙ୍କର ବିପଦ ବେଳେ ଠିଆ ହୁଅନ୍ତି, ଲୋକଙ୍କୁ ଭଲ କାଉନସେଲିଂ ମଧ୍ୟ କରନ୍ତି, ଉଚିତ ପଦକ୍ଷେପ ନିଅନ୍ତି। ଗୋଟେ କାଲି ବିପଦରେ କିଏ ପଡ଼ିଲା ମାନେ ସେ ନିଜ ଜୀବନକୁ ବାଜି ଲଗେଇ ମଧ୍ୟ ଆପଣ ଅଧିକାରୀମାନେ ଅଛନ୍ତି, କାମ କରୁଛନ୍ତି।
ଦେଖ, ବହୁତ ପ୍ରକାର ଭଲ ଲୋକ ଅଛନ୍ତି, କିନ୍ତୁ ସମାଜରେ ଭଲ ଲୋକଙ୍କ ସଂଖ୍ୟା ହେଉଛି 95%। ଆମେ ଓଲଟା ଦେଖୁଛେ। 95% ପୋଲିସ ଅଧିକାରୀ ଅଛନ୍ତି ଯେଉଁମାନେ ଲୋକଙ୍କୁ ସର୍ଭିସ୍ ଦିଅନ୍ତି ଲୋକମାନେ, କିନ୍ତୁ ଏ ଯେଉଁ 5% ପୋଲିସ ଅଧିକାରୀ ଅଛନ୍ତି ଯେଉଁମାନଙ୍କ ପାଇଁ ଏଇ ଯେଉଁ 95% ଲୋକମାନେ କଭର ହେଉଛନ୍ତି। ତେଣୁ ମୁଁ ଆପଣଙ୍କ ନ୍ୟୁଜ୍ ଚ୍ୟାନେଲ୍ ମାଧ୍ୟମରେ ଡିଜି ସାର୍ଙ୍କୁ ଅନୁରୋଧ କରୁଛି, ତାଙ୍କର ଯେଉଁ ଡିପାର୍ଟମେଣ୍ଟର ଅନ୍ୟାନ୍ୟ ଯେଉଁ ବରିଷ୍ଠ ଅଧିକାରୀମାନଙ୍କୁ ଏତିକି ଜିନିଷ ରିକ୍ୱେଷ୍ଟ କରିପାରିବି, ଏ ଯେଉଁ କରପ୍ଟ ପୋଲିସ ଅଧିକାରୀମାନେ ଅଛନ୍ତି ସେମାନଙ୍କର ସମ୍ପତ୍ତି ତାଲିକା ହେଉ ଏବଂ ତାଙ୍କର ଯେଉଁ ଫୋନରେ କେଉଁମାନଙ୍କ ସାଙ୍ଗେ ଗପୁଛନ୍ତି, କେଉଁ କେଉଁ ହାର୍ଡ଼କୋର୍ କ୍ରିମିନାଲଙ୍କ ସାଙ୍ଗରେ ସିଏ ଅଧଘଣ୍ଟେ 45 ମିନିଟ୍ ସବୁ ଗପିଛନ୍ତି, ତାର ଏକ ପ୍ରସ୍ତୁତ ମଧ୍ୟ ଡାଟା ପ୍ରସ୍ତୁତ କରାଯାଉ ଏବଂ ତାଙ୍କର ସମ୍ପତ୍ତି ତାଲିକାକୁ ଭେରିଫିକେସନ୍ କରାଯାଉ। ଏଇଭଳି କରପ୍ଟ ପୋଲିସ ଅଧିକାରୀ ଡରେଇ ଧମକେଇକି କେବଳ ପଇସାଟି ଚାନ୍ଦା ଆଦାୟ କରିବା ପାଇଁ ଏ ଏକ ବ୍ୟବସ୍ଥା।